ସରକାରୀ ଜମିରେ ତିଆରି ହୋଇଥିବା ଘର ଭାଙ୍ଗିଲା ରାଜସ୍ବ ବିଭାଗ। ଉମରକୋଟରେ ସରକାରୀ ଜମିରେ ନିର୍ମାଣାଧୀନ ଘର କରି ନିଜ ଅକ୍ତିଆରରେ ରଖିଥିବା ଉମରକୋଟ ଅଞ୍ଚଳର ଏକ ନିତିଦିନିଆ ଘଟଣା। ଶେଷରେ ଅତିଷ୍ଠ ହୋଇ ଘରଗୁଡ଼ିକୁ ଭାଙ୍ଗିଲା ରାଜସ୍ବ ବିଭାଗ। ସୂଚନା ଅନୁଯାୟୀ, ଉମରକୋଟ କଳିଙ୍ଗ ବିଦ୍ୟାଳୟ ପାର୍ଶ୍ୱରେ ଥିବା ସରକାରୀ ଜମିରେ କିଛି ଘର ନିର୍ମାଣ କରାଯାଇଥିଲା। ସୂଚନା ପ୍ରକାରେ ଏହି ଜମି ଉମରକୋଟ ତହସିଲଦାର ଉମରକୋଟ କୋର୍ଟ ନାଁରେ ପଟ୍ଟା ମଧ୍ୟ ଦେଇସାରିଛନ୍ତି। ସେଥିମଧ୍ୟରୁ ତିନୋଟି ଘରକୁ ଜେସିବି ଲଗାଇ ରାଜସ୍ବ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଉକ୍ତ ସରକାରୀ ଜମିରେ ପାଞ୍ଚ ଜଣ ଜବରଦଖଲ କରି ପାଞ୍ଚଟି କୋଠା ନିର୍ମାଣ କରି ନିଜ ଅକ୍ତିଆରରେ ରଖିଛନ୍ତି। ତେବେ କୋର୍ଟ ପକ୍ଷରୁ ଉମରକୋଟ ତହସିଲଦାରଙ୍କୁ ବାରମ୍ବାର ଜମି ହସ୍ତାନ୍ତର କରିବା ପାଇଁ ଚିଠି ଆସିଥିଲେ ମଧ୍ୟ ଲୋକେ ଜବରଦଖଲ କରିଥିବା ଯୋଗୁଁ କୋର୍ଟକୁ ଜମି ହସ୍ତାନ୍ତର ହୋଇପାରୁନଥିଲା। ଏହି ପାଞ୍ଚ ଜଣ ଜବରଦଖଲକାରୀଙ୍କୁ ଉମରକୋଟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଉକ୍ତ ଜାଗା ଛାଡ଼ିବା ପାଇଁ ବାରମ୍ବାର ନୋଟିସ୍ ମଧ୍ୟ ଦିଆଯାଇଥିଲା। ତେବେ ସେମାନେ ଏହାକୁ କର୍ଣ୍ଣପାତ କରୁନଥିଲେ। ଆଜି ଶେଷରେ ଉମରକୋଟ ତହସିଲଦାର ମାଗବାନ ବାଗ ମାଜିଷ୍ଟ୍ରେଟଙ୍କ କ୍ଷମତାରେ ରହି ଉମରକୋଟ ପୋଲିସର ଉପସ୍ଥିତିରେ ଜେସିବି ଲଗାଇ ତିନୋଟି ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ତେବେ ଅନ୍ୟ ଦୁଇଟି ଘରର ମାଲିକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରୁ 3 ମାସ ପାଇଁ ଅସ୍ଥାୟୀ ରହିତାଦେଶ ଜାରି କରିଥିବାରୁ ଏହା ଭଙ୍ଗାଯାଇ ପାରିଲା ନାହିଁ। ତେବେ ରହିତାଦେଶ ଉଠିବା ପରେ ଏହାକୁ ମଧ୍ୟ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ଆଜିର ଏହି ଜବରଦଖଲ ସମୟରେ ତହସିଲଦାରଙ୍କ ସମେତ ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ସବ୍ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ, ଥାନା କର୍ମଚାରୀ ଓ ଆଇଆରବି ପୋଲିସ ଫୋର୍ସ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଉମରକୋଟ ରାଜସ୍ବ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଅଭିଯାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି। ପ୍ରକାଶ ଥାଉ କି, ଉମରକୋଟ ଅଞ୍ଚଳର ଗୋତିଗୁଡ଼ାଠୁ ଆରମ୍ଭ କରି ଧୋଡ୍ରା ପର୍ଯ୍ୟନ୍ତ ତଥା ଝରିଗାଁ ରାସ୍ତାର ଅନେକ ସ୍ଥାନରେ ଜମି ଜବରଦଖଲ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏହା କ'ଣ ରାଜସ୍ବ ବିଭାଗକୁ ଦେଖାଯାଉନାହିଁ କି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଅନେକ ସ୍ଥାନରେ ତହସିଲ କାର୍ଯ୍ୟାଳୟ ତରଫରୁ ସୂଚନା ଫଳକ ମଧ୍ୟ ଲାଗିଛି। ଲୋକେ ଏହାକୁ ମଧ୍ୟ ଅଣଦେଖା କରି ଜମି ଜବରଦଖଲ କରୁଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।